ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜିର ଭିଡ଼ିଓ ରହିଛି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବର୍ତ୍ତମାନ କଣ୍ଟିନ୍ୟୁ ଅଛି ପ୍ରୋସେସ୍। ଆଣ୍ଡ ଆଜି 28 ତାରିଖ, କାଲି 29 ତାରିଖ ଏବଂ ଯାହା ହିନ୍ଦୀ ଏବଂ ପିଇଟି ରେଜଲ୍ଟ ଆସି, ସାଂସ୍କ୍ରିଟ ଆସିନି, ଆପଣଙ୍କର ୱେଟ୍ କରିପାରନ୍ତି ଏଇ ୱିକ୍ ଲାଷ୍ଟ ସୁଦ୍ଧା ଯାହା ଡିସିସନ୍ ହେବ, କାହିଁକିନା ଆପଣଙ୍କର କେସ୍ ମ୍ୟାଟର ଲାଗି ଆପଣଙ୍କ ରେଜଲ୍ଟ ଆସିପାରିନି। ହିନ୍ଦୀ ପିଇଟି ଆଗେ ଆସିଯାଇଛି, କିନ୍ତୁ ରେଜଲ୍ଟ ଆସିଯିବ ଆପଣଙ୍କର ଏଇ ୱିକ୍ ଲାଷ୍ଟ ସୁଦ୍ଧା, ନଚେତ୍ ନେକ୍ସଟ ୱିକ୍ରେ ଆସିଯିବ। ଆଣ୍ଡ PCM, CBZ arts ମଧ୍ୟ ଏଇ ୱିକ୍ ଲାଷ୍ଟ ସୁଦ୍ଧା ଆପଣଙ୍କର ଆନ୍ସର କି ପାଇଯିବେ, ନଚେତ୍ ନେକ୍ସଟ ୱିକ୍ ପୁରା ଫାଷ୍ଟ ମଣ୍ଡେ ଆପଣଙ୍କର ଟ୍ୟୁଜଡେ ସୁଦ୍ଧା ଆପଣ ପାଇଯିବେ। ତ ଓରି ହେବାର ନାହିଁ। ଆଣ୍ଡ କଟ୍ ଅଫ୍ ଆପଣ କେତେ ଆନାଲିସିସ୍ ହେଉଛି, ସେ ରିଗାର୍ଡିଂ ଭିଡ଼ିଓ ମୁଁ ଆଣିବି। ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଆଜି ଏକ୍ଜାମ୍ ସରୁ। ଆଣ୍ଡ ବର୍ତ୍ତମାନ କଥା ଉଠୁଛି କାଲି ଯାହାର ଭେରିଫିକେସନ୍ ଅଛି, ହିନ୍ଦୀ ଆଣ୍ଡ ପିଇଟି ସେକ୍ସନ ଭେରିଫିକେସନ୍ କାଲି ଅଛି। କେଉଁଠି ହେବ, କିପରି ହେବ, କୌଣସି ଡିଏସ୍ସିର ଆତାପତା ହିଁ ନାହିଁ। ତ ଏଇଭଳି ଖାମଖିଆଲି ନୀତି କ'ଣ ପାଇଁ? ଏଭଳି ଖାମଖିଆଲି ଯଦି ଆମେ କରିବା, ତାହେଲେ ପିଲାମାନଙ୍କ ସହିତ ଖେଳିବା ସହ ସମାନ। ଏବଂ ବିଭିନ୍ନ ସେକ୍ଟରରେ ଖେଳାଯାଇଛି, କୋଶ୍ଚିନ୍ ଲିକ୍ ହେଇଛି, ତା ନେଇ ଡିଏସ୍ସି ସଫେଇ ଦେଇଛି ଏବଂ ସରକାରଙ୍କ ପକ୍ଷରୁ ପ୍ରାୟୋଜିତ ପିଲାମାନେ ସଫେଇ ଦେଉଛନ୍ତି। ମୁଁ ଆପଣଙ୍କୁ ଦେଖେଇବି, ସେ ବିଷୟରେ ଆଲୋଚନା କରିବା। ଏବଂ କୋଶ୍ଚିନ୍ ଲେବୁଲ ଏଭଳି କରାଯାଉଛି, ପିଲା କ୍ୱାଲିଫାଏ କରିନପାରନ୍ତି ଏବଂ ମନ୍ତ୍ରୀ କହୁଛନ୍ତି ଆମେ 16,000 ପୋଷ୍ଟିଂ ଦେବୁ। 16,000 କିପରି ଦେବେ ବା କେତେ ଦେବେ, ସେ ବିଷୟରେ ବି ଦେଖିବା। ଏବଂ ତା ସହିତ ସବୁଠୁ ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିଛି ଯେ ଆପଣ ଯେଉଁ ଭେରିଫିକେସନକୁ ଯିବେ, ତ ସେଠି ଆପଣଙ୍କର ବହୁତ ପିଲା ତାଙ୍କର ମାର୍କ କମିଯାଉଛି, କାହାର 0.25, କାହାର 0.5, କାହାର ପଏଣ୍ଟ ଗୋଟେ ମାର୍କ କମିଯାଉଛି କମନ୍ ପେପର ସେକ୍ସନରେ ବା ମେଥୋଡୋଲୋଜି ତ କମୁନି, କାହାର କମନ୍ ପେପରରେ କମୁଛି। ତ ସେମାନେ ରିଚେକ୍ ପାଇଁ ଆପ୍ଲାଏ କରୁଛନ୍ତି। ମୁଁ ଆପଣଙ୍କୁ ସ୍କ୍ରିନ୍ ଦେଖାଉଛି, ଆପଣ ରିଚେକ୍ ପାଇଁ ଆପ୍ଲାଏ କରୁଛନ୍ତି। ତ ରିଚେକ୍ ବାସ୍ତବରେ ହେଉଛି ନା ଏହା କେବଳ ଗୋଟେ ମାନେ ଢୋଙ୍ଗ କହିଲେ ଚଳେ, ଏଇଟା କରାଯାଉଛି? ବାସ୍ତବରେ ମାର୍କ ବଢୁଛି ନା ବଢୁନାହିଁ, ସେ ବିଷୟରେ ଆଲୋଚନା କରିବା। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଇନଫର୍ମେସନ୍ ଆଉ ପଚାରିବାକୁ ପଡ଼ିବନି ବାରମ୍ବାର। ଆପଣ ହ୍ୱାଟ୍ସଆପ୍ ବହୁତ ପଚାରୁଛନ୍ତି, ଏତେ ମେସେଜ ରିପ୍ଲାଏ ବି ଦେଇ ହେଉନି। ତ ପ୍ରଥମେ ଆରମ୍ଭ କରିବା କାଲିର ଭେରିଫିକେସନଠୁ। କାଲି ଭେରିଫିକେସନ ହେଉଛି, କେଉଁଠି ହେଉଛି ନା ନିଜ ଆପଣଙ୍କର ଯାହା ପରମାନେଣ୍ଟ ଆଡ୍ରେସ୍ ଦେଇଛନ୍ତି, ସେଇ ପରମାନେଣ୍ଟ ଆଡ୍ରେସର ଡିଓ ଅଫିସରେ। ଆପଣ ଯାହା ପରମାନେଣ୍ଟ ଆଡ୍ରେସ୍ ଦେଇଛନ୍ତି, ସେ ପରମାନେଣ୍ଟ ଆଡ୍ରେସର ଡିଓ ଅଫିସରେ ଆପଣଙ୍କର ଭେରିଫିକେସନ ହେଉଛି। ଆଣ୍ଡ ରେସିଡେଣ୍ଟ ସେଇ ଡିଷ୍ଟ୍ରିକ୍ଟର ଦରକାର। ଯଦି ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଡିଫରେଣ୍ଟ ଅଛି ଏବଂ ପ୍ରେଜେଣ୍ଟ ଆଡ୍ରେସରେ ଆପଣ ରେସିଡେଣ୍ଟ ବାହାର କରିପାରୁଛନ୍ତି, ତା ବି ଆପଣ ପ୍ରଡ୍ୟୁସ୍ କଲେ ଚଳିବ, କାହିଁକିନା ଆପଣ ବାସିନ୍ଦା ହେଇଯାଇଛନ୍ତି ସେ ଏରିଆର, କିଛି ଅସୁବିଧା ହେବନି। ତ କ'ଣ କ'ଣ ଡକୁମେଣ୍ଟ ରିକ୍ୱାୟାର୍ଡ, ଆପଣଙ୍କୁ ଅଲରେଡ଼ି ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିସାରିଛି, ଆପଣ ଦେଖିପାରିବେ। ଏବଂ ତା ସହିତ ଆପଣଙ୍କୁ ଯେହେତୁ ଡିଏସ୍ସି କୌଣସି କ୍ୟାରେକ୍ଟର ସାର୍ଟିଫିକେଟ୍ ଫର୍ମାଟ୍ ଦେଇନି, ଆପଣଙ୍କୁ କୌଣସି ଅଣ୍ଡରଟେକିଂର ଫର୍ମାଟ୍ ଦେଇନି, ୱାନ୍ ସ୍ପାଉସ୍ ଲିଭିଂର ଫର୍ମାଟ୍ ଦେଇନି, ଗତ ବର୍ଷର ଫର୍ମାଟ୍ ଆମେ ଆପଣଙ୍କୁ ଦେଇଦେଇଛୁ ଆମ ଟେଲିଗ୍ରାମ ଗ୍ରୁପରେ। ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ପାଇପାରୁନାହାନ୍ତି, ଟେଲିଗ୍ରାମକୁ ଯାଆନ୍ତୁ, ଡାଉନଲୋଡ୍ କରିନିଅନ୍ତୁ, ଫିଲ୍ଅପ୍ କରନ୍ତୁ, ଆଜି ଦିନେ ଡକୁମେଣ୍ଟ ରେଡି କରନ୍ତୁ, କାଲି ଭେରିଫିକେସନକୁ ଯାଆନ୍ତୁ। ହୁଏତ ଡିଏସ୍ସି ଆପଣଙ୍କୁ ରାତି ସୁଦ୍ଧା ବା ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଅପଡେଟ୍ ଦେଇପାରେ। ଓକେ, ମୁଁ ବା ଭିଡ଼ିଓ ପବ୍ଲିକ ସୁଦ୍ଧା ବି ଅପଡେଟ୍ ଆସିଯାଇଥାଇପାରେ। ଓକେ, ଆଣ୍ଡ ନେକ୍ସଟ ରହୁଛି ଆପଣଙ୍କର ଡିଏସ୍ସିର ଖାମଖିଆଲି ମନୋବୃତ୍ତି କ'ଣ ନା କୋଶ୍ଚିନ୍ ଲିକ୍। ମୋ ଉପରେ ତ ସମସ୍ତେ ଖପା, ଆଉ ଖପା ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଯୋଉଠି ଭୁଲ ହବ ମୁଁ ସ୍ୱର ଉତ୍ତୋଳନ କରିବି। ଆପଣ ଯାହା ବି କୁହନ୍ତୁ, ଆପଣ ଯେତେ ପିଲା ଲଗେଇକି ଟ୍ୱିଟରରେ କମେଣ୍ଟ ଦେବେ ଯେ ମାନେ ଯେ ଏକ୍ଜାମ ଗାର୍ଡ କରୁଛନ୍ତି ସେ କାଳେ ଫଟୋ ଉଠେଇଛନ୍ତି, ପିଲାଟେ ଉଠେଇ ନାହିଁ। ଏବଂ କାଳେ ୟୁଟ୍ୟୁବର ମାନେ ମୁଁ ଯାଇ ଫଟୋ ଉଠେଇ ଦେଇଛି ସୋନପୁରରେ, ମୁଁ ରହୁଛି କଟକରେ, ମୁଁ ସୋନପୁର ଯାଇ ଫଟୋ ଉଠଉଛି ଆଜ୍ଞା। ତ ଏଇଭଳି ମାନେ କୌଣସି ମୂଲ୍ୟହୀନ ମନ୍ତବ୍ୟ ଦେବା ଯେଉଁମାନେ ଦଉଛନ୍ତି, ମାନେ ବିଶେଷ କରି ସରକାରୀ ଦଳର କର୍ମକର୍ତ୍ତା, ସରକାରୀ ଦଳକୁ କାଳେ, ସରକାରୀ ଏଜୁକେସନ ସିଷ୍ଟମ କାଳେ ବଦନାମ କରାଯାଉଛି। ଏହା ହୁଏତ ଡିଏସ୍ସି ଦ୍ୱାରା ପ୍ରାୟୋଜିତ ହେଇଥିବ କିମ୍ବା Government of Odisha School and Mass Education ଦ୍ୱାରା ପ୍ରାୟୋଜିତ ହେଇଥିବ। ଏହା ନିଶ୍ଚିତ ଭାବରେ ହେଇଛି, କିନ୍ତୁ ଆପଣମାନେ ଆର ମତାମତ ରଖିବେ ଟ୍ୱିଟର ସେକ୍ସନରେ। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି ଯେ ଏଇ ପିଲାଟିର ଯୋଉ ମାନେ ରୋଲ ନମ୍ବର ଆସିଲେ ସାମ୍ନାକୁ, ରୋଲ ନମ୍ବର ନ ଆସିଲେ କିଛି ଇନକ୍ୱାରି ହେଇନଥାନ୍ତା, କିଛି ହେଇନଥାନ୍ତା। କେବଳ ରୋଲ ନମ୍ବର ସାମ୍ନାକୁ ଆମେ ଆଣିପାରିଲୁ ବୋଲି ଏଇ ପିଲାଟିର ଯୋଉ ରେଜଲ୍ଟ ତାକୁ ୱିଥହେଲ୍ଡ କରାଯିବ, ତାର କ୍ୟାଣ୍ଡିଡେଚର କ୍ୟାନସେଲ କରାଯିବ। କିନ୍ତୁ ଏଫଆଇଆର ନାହିଁ କି ସେ ପିଲାକୁ ଆରେଷ୍ଟ ନାହିଁ। ସେ ପିଲା ଜୁନିୟର ଟିଚର ହିସାବରେ କାମ କରୁ ସରକାରୀ, ତ ଇଲିଗାଲ କାମ ଯେହେତୁ କଲା, ତାଙ୍କର ଚାକିରି ଯିବା କଥା, ତାଙ୍କୁ ଆରେଷ୍ଟ କରିବା କଥା। କିଛି ଜିନିଷ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଉନାହିଁ। ଏବଂ ମାଧ୍ୟମିକ ଶିକ୍ଷା ବୋର୍ଡ, ସରି, ଆପଣଙ୍କ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଆପଣଙ୍କର କହିଲା, ଡିଏସ୍ସି କହିଲା ଯେ ଆମେ ଏ ରିଗାର୍ଡିଂ ତର୍ଜମା କରୁଛୁ, ଆମ ସାମ୍ନାକୁ ଆସିଛି ଏବଂ ସେ ସେଣ୍ଟର ଆଣ୍ଡ ସେ ସୁପରିଟେଣ୍ଡେଣ୍ଟ ଆଣ୍ଡ ସେ ଏକ୍ଜାମ ଗାର୍ଡ ଯିଏ ପଡ଼ିଥିଲେ ଏବଂ ତା ସହିତ ସେ ପିଲା ସମସ୍ତଙ୍କ ଉପରେ ଆକ୍ସନ ନିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆକ୍ସନ କୌଣସି ନାମ ନିଶାନ ନାହିଁ, କାହିଁକିନା ବିଏସ୍ସିରେ ବହୁତ ସାରା ଆମେ ଦେଖିଛେ ଓଟେଟ୍ ଓଏସ୍ଏସ୍ର କୋଶ୍ଚିନ୍ ଲିକ୍ ଏବଂ ଏଫଆଇଆର, ତାପରେ କାହା ଉପରେ ଆକ୍ସନ ନ ନେଇ ଛାଡ଼ି ଦିଆଯିବା ଏବଂ ଏଠି ସମାନ ପରିସ୍ଥିତି ଘଟୁଛି। କିନ୍ତୁ ହଁ।
କିଛି ଦିନ ତଳେ, 2 ଦିନ ତଳେ ଡିଏସ୍ସିର ଡାଇରେକ୍ଟର ଚେଞ୍ଜ ହେଇଛନ୍ତି। ତ ଆମେ ନିଶ୍ଚିତ ଅପେକ୍ଷା କରିବା, ମାନେ ଆମେ ଆଶା ବି ରଖିବା ନ୍ୟୁ ଡାଇରେକ୍ଟର ଯିଏ ଆସିଛନ୍ତି ପିଲାମାନଙ୍କୁ ଜଷ୍ଟିସ୍ ଦେବେ। କିନ୍ତୁ ପିଲାମାନଙ୍କର ଦାବି ରହିଛି, ଏଇ ଯେହେତୁ ଏଇ ଗୋଟେ ସେଣ୍ଟର ଏମିତି ହେଇଛି, ଅନ୍ୟ ସେଣ୍ଟର ସେମିତି ହେଇଥିବ, ତେଣୁ ଏଇ ଏକ୍ଜାମକୁ ସ୍ୱଚ୍ଛତା ରଖିବା ପାଇଁ ପୁନର୍ବାର PCM exam କରାଯାଉ। କିନ୍ତୁ ହଁ, ଯେଉଁମାନେ ପିସିଏମ୍ରେ ଭଲ ସ୍କୋରିଂ କରିଛନ୍ତି ସେମାନେ ନିଶ୍ଚିତ ବିରୋଧ କରିବା ସ୍ୱାଭାବିକ, କାହିଁକିନା ସେମାନେ ପରିଶ୍ରମରେ କିଛି ପିଲା ସ୍କୋରିଂ କରିଛନ୍ତି, ସେମାନଙ୍କୁ ବାଧିବ ଆଉ ଥରେ ଏକ୍ଜାମ ହେଲେ। ଏବଂ ଯେଉଁ ପିଲା କପି କରି ଏକ୍ଜାମ କରିଛନ୍ତି ସେମାନେ ତ ବିରୋଧ କରିବା କୌଣସି ମାନେ ଦ୍ୱିଧା ବି ନାହିଁ, ସେମାନେ ବିରୋଧ କରିବେ, କାହିଁକିନା ଏତେ ପଇସା ଖର୍ଚ୍ଚ କରିଛନ୍ତି, 10 ଲାଖ ଖର୍ଚ୍ଚ କରିଛନ୍ତି, ଆଉ ପରୀକ୍ଷା ବାତିଲ ହେଲେ ପୁଣି 10 ଲାଖ ଖର୍ଚ୍ଚ କରିବେ କି? ତ ଏଇ ଜିନିଷ ହେଉଛି। ଏବଂ ତାପରେ ଆମେ ଦେଖିବା ଆପଣଙ୍କର କୋଶ୍ଚିନ୍ ଲେବୁଲ। କୋଶ୍ଚିନ୍ ଲେବୁଲ ସରକାର ଏଭଳି ଆଣୁଛନ୍ତି ଏବଂ କହୁଛନ୍ତି, ସମୀର ଦାସ ଗତକାଲି କହିଛନ୍ତି ଆମେ 16,000 ପୋଷ୍ଟିଂ ଦେବୁ। ଜୁନିୟର ଟିଚର ମାନେ ରାତି ସାରା ଆପଣଙ୍କର ରାଜରାସ୍ତାରେ ବସିଛନ୍ତି, ଆପଣ ଦେଖିଛନ୍ତି। ତ ଆପଣମାନେ ଯେଉଁମାନେ ଜୁନିୟର ଟିଚର ଆଶାୟୀ ବି ଯୋଗ ଦିଅନ୍ତୁ, ଏକ୍ଜାମ ସରିଲାଣି, ଯୋଗ ଦିଅନ୍ତୁ। ଏବଂ ତା ସହିତ କହିବି ଯେ ଯେଉଁମାନେ ବି ଆପଣଙ୍କର ଏକ୍ଜାମ ଦଉଛନ୍ତି, ପିଏଡ୍ ସେକ୍ସନରେ ଆପଣ 1200 ପୋଷ୍ଟ ବାହାର କଲେ, ପିଲା କ୍ୱାଲିଫାଏ କଲେ 550। ହିନ୍ଦୀ ସେକ୍ସନରେ 2000 ପ୍ଲସ୍ ପୋଷ୍ଟ ବାହାର କଲେ ଏବଂ ପିଲା କ୍ୱାଲିଫାଏ କଲେ 1000। ସାଂସ୍କ୍ରିଟ ସେକ୍ସନ ସେଭଳି 1000। ଆପଣଙ୍କର ଯେତେବେଳେ 4500 ପ୍ଲସ୍ ପୋଷ୍ଟ ବାହାରିଥିଲା, ସେଠୁ ଆପଣଙ୍କର ପିଲା କ୍ୱାଲିଫାଏ କରୁଛନ୍ତି 2000ରୁ 2500 ପିଲା, ଅର୍ଥାତ୍ 50%। ଆଣ୍ଡ ଆପଣ ଯେତେବେଳେ ପୋଷ୍ଟ ବାହାର କରୁଛନ୍ତି 6500, ତା ଦେହରୁ ମଧ୍ୟ ଆପଣ 50% ଯଦି ଦେଉଛନ୍ତି, ତାହେଲେ ନିୟରଲି ଆପଣଙ୍କର ପୋଷ୍ଟ 6000 ଫିଲ୍ଅପ୍ ହେଉଛି। 11,500ରୁ 12,000ରୁ 6000 ଫିଲ୍ଅପ୍ ହେଉଛି। ତାହେଲେ ଆପଣ 16,000 କହିଦେଉଛନ୍ତି, ଆପଣଙ୍କର ରେସିଓ 16,000 କେମିତି କହୁଛନ୍ତି? ଏବଂ ମନ୍ତ୍ରୀ ଯାହା କହିଲେ ଗତକାଲି, ଆମ ରେସିଓ 22:1 ଅଛି। ମୁଁ ପ୍ରୁଫ୍ ଦେଖେଇ ସାରିଛି, ଆଉ ପ୍ରୁଫ୍ ଦେଖିବାର ଅବସ୍ଥା ନାହିଁ। ସେମାନେ ଦେଖିନାହାନ୍ତି ଦେଖିପାରିବେ। ଅଲରେଡ଼ି ମୁଁ ପ୍ରୁଫ୍ ଦେଖେଇ ସାରିଛି। Teacher student ratio, government high school ଟିଚରଙ୍କୁ ଆଣି ପ୍ରାଇମେରୀ ମିଶେଇକି ରେସିଓ ବାହାର କରିକି ଆପଣଙ୍କୁ ପ୍ରେଜେଣ୍ଟ କରୁଛି 29:1। କିନ୍ତୁ ଏହା ବାସ୍ତବରେ ଅଛି 29:1, କିନ୍ତୁ ଏହା କୁହାଯାଉଛି 22:1। ତେଣୁ ଏଥିରେ କୌଣସି ମାନେ ଶଙ୍କା କରିବାର ନାହିଁ, କେବଳ ଭୁଆଁ ବୁଲେଇବା ପାଇଁ ଜିନିଷ କୁହାଯାଉଛି ଆପଣଙ୍କୁ। ଏବଂ 16,000 ପୋଷ୍ଟିଂ କେବଳ ହାଇସ୍କୁଲରେ ବର୍ତ୍ତମାନ ଦିଆଯିବାର ନାହିଁ। ଏବଂ ସେକେଣ୍ଡ ଫେଜ୍ ଆପଣ ଯଦି କହିବେ, 940 ପୋଷ୍ଟ ନୂଆ କ୍ରିଏଟ୍ ହେଇଥିଲା। ଦେଖନ୍ତୁ, 940 ପୋଷ୍ଟ ମିଶିକି ଆସିଛି, କାହିଁକିନା ବର୍ତ୍ତମାନ ଯଦି ପୋଷ୍ଟ ଥିଲା, ପୋଷ୍ଟ ଆର୍ଟ ସାଇନ୍ସର 6000 ପ୍ଲସ୍ ହେଲା ନା, ବଢ଼ିଲା ନା। ତେବେ କଥା ହେଉଛି ଯଦି ଏଇ ଯେଉଁ ପୋଷ୍ଟ ରହିଯାଉଛି ବା 6040 ପୋଷ୍ଟ ଯେଉଁ ରହିଛି, ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଗଭର୍ଣ୍ଣମେଣ୍ଟ ବାହାର କରିବାକୁ ଚାହିଁବ। ଇଲେକ୍ସନ ପରେ କେତେ ଦୂର ଗଭର୍ଣ୍ଣମେଣ୍ଟ କରିବ ନ କରିବ ସେଟା ଆମେ ଜାଣିନେ, କିନ୍ତୁ ହଁ, କରିବାର ଅଛି, କିନ୍ତୁ କେବେ କରିବ ତାହା ଠିକ୍ ନାହିଁ। ଠିକ୍ ଅଛି। ଆଣ୍ଡ ଇଲେକ୍ସନ ପରେ ଯାହା ରିଗାର୍ଡିଂ ଡିସିସନ୍ ନିଆଯିବ। ଏବଂ ଓଭିଏସ୍ ବି ରିକ୍ରୁଟମେଣ୍ଟ ଆସିବ ନଭେମ୍ବର ଲାଷ୍ଟ ବା ମାର୍ଚ୍ଚରେ, ନଭେମ୍ବର ଲାଷ୍ଟ ନଚେତ ମାର୍ଚ୍ଚ, ତା ଭିତରେ ଆସିବାର ନାହିଁ। ତେଣୁ ଆପଣମାନେ ପ୍ରିପାରେସନ୍ ବି ଆମ ଯୋଗ ଦେଇପାରିବେ। ମୁଁ ସେ ବିଷୟରେ ବି ଆଜି ଏତେ କହୁନି। ଏବଂ ଆଉ ଗୋଟେ କଥା, ରିଚେକ୍, ପିଲାମାନେ ରିଚେକ୍ ପାଇଁ ଆପ୍ଲାଏ କରୁଛନ୍ତି। ରିଚେକ୍ ପାଇଁ କୌଣସି ସିବିଟି ସିଷ୍ଟମରେ ଯେତେବେଳେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହୁଏ, ରିଚେକ୍ ପାଇଁ କୌଣସି ଅପସନ୍ ନଥାଏ, କାହିଁକିନା ଆପଣ ଯାହା କରିବେ ସେୟା ହିଁ ମାର୍କ ଫିଡ୍ ହେବ। କିନ୍ତୁ ମାର୍କ ଫିଡ୍ ହେଇସାରିଲା ପରେ, ମାର୍କ ଯେତେବେଳେ ଏଜେନ୍ସି ଦ୍ୱାରା ଟ୍ରାନ୍ସଫର କରିଦିଆଯିବ, ରିପ୍ରେଜେଣ୍ଟ କରିଦିଆଯିବ, ଆପଣଙ୍କର ଡିଏସ୍ସିକୁ ରିପ୍ରେଜେଣ୍ଟ କରିଦିଆଯିବ, ସେତେବେଳେ ଡିଏସ୍ସିର ବି ତାର ଏଡିଟ୍ ଅପସନ୍ ତା ପାଖରେ ଥାଏ। ଏବଂ ସେଥିରେ ଆପଣଙ୍କର ମାନେ ଯଦି 20 ରଖୁଛନ୍ତି ତାକୁ 22 କରିଦିଆଯାଇପାରିବ, ଆପଣ ଯଦି ରଖିଛନ୍ତି 18 ତାକୁ 38 କରିଦିଆଯାଇପାରିବ ଏଡିଟ୍ କରିକି। ତ ଏଇ ଜିନିଷ ସେମାନେ କରିପାରିବେ। ଏବଂ ଏଇ ଜିନିଷ ମୁଁ ତ ମାନେ ପ୍ରୁଫ୍ ନାହିଁ ମୋ ପାଖରେ, କିନ୍ତୁ ଶୁଣିବାକୁ ପାଇଛି ଏ ଜିନିଷ ହେଉଛି। ଏବଂ ପିଟି କାଟାଗୋରୀ ଜଣେ ପିଲା ମୋର ନଜର ବି ଅଛନ୍ତି, ଯେଉଁମାନେ ଯେଉଁ କହୁଥିଲେ ମୋର ଗୋଟେ ମାର୍କ ସର୍ଟେଜ ହେଉଛି ଏବଂ ଗୋଟେ ମାର୍କ ପାଇଁ 2.5 ଲକ୍ଷ ଟଙ୍କା ଡିଲ୍ ହେଇଛି, କିନ୍ତୁ ପ୍ରମାଣ ନାହିଁ, ଯେଉଁଥିପାଇଁ ଆମେ କହିପାରୁନି, ଏଇଟା କେବଳ ଆଲିଗେସନ୍। ଓକେ, ଆଣ୍ଡ ନିଶ୍ଚିତ ଭାବରେ ଏଇଭଳି ଯଦି କରାଯିବ ତାହେଲେ ମେଧାବୀ ପିଲା ବଞ୍ଚିତ ହେବେ ଏବଂ ପାଠ ପଢ଼ି ବର୍ଷ ବର୍ଷ ଧରି ପ୍ରିପାରେସନ୍ କରୁଛନ୍ତି ଚାକିରିଟିଏ ପାଇଁ, ସେ ବଞ୍ଚିତ ହେବେ। ତ ଏ ନିଶ୍ଚିତ ଭାବରେ ନ୍ୟାୟ ହେବନି ଓଡ଼ିଶାର ଜନସାଧାରଣମାନଙ୍କ ପାଇଁ, ଓଡ଼ିଶାର ଗରିବ ପିଲାମାନଙ୍କ ପାଇଁ, ଓଡ଼ିଶାର ଶିକ୍ଷକ ଆଶାୟୀମାନଙ୍କ ପାଇଁ। ତେଣୁ ନିଷ୍ପତ୍ତି ଆପଣଙ୍କର, କ'ଣ କରିବେ ଆପଣ ଏବଂ ଏଇ ଜିନିଷକୁ ଭଏସ ରେଜ୍ କେତେ ଦୂର କରିପାରିବେ? କାହିଁକି ନା ମୁଁ ଦେଖିଛି ଗତ ଯେତେବେଳେ କୋଶ୍ଚିନ୍ ଲିଖିଲା, ସେ କୋଶ୍ଚିନ୍ ଏତେ ବଡ଼ ଇସ୍ୟୁ ହେଇଥିଲେ ମଧ୍ୟ ଏଇ ଆପଣଙ୍କର ଟ୍ୱିଟ୍ ରିଟ୍ୱିଟ୍ ଏହା 200 250 ଭିତରେ ସୀମିତ ରହିଲା। ଏହା ଆପଣଙ୍କର 1000 ଟପିଲା ନାହିଁ। ଯେତେବେଳେ କି ଭ୍ୟୁ ଆପଣଙ୍କର 35,000, 36,000 ଦେଖୁଛନ୍ତି, ସେତେବେଳେ କି ଆପଣଙ୍କର ସୀମିତ ରହିଯାଉଛି 300, ବିଲୋ 300 ସୀମିତ ରହିଯାଉଛି ଟ୍ୱିଟ୍। ତ ଏଥିରୁ ଜଣାପଡ଼ୁଛି ଆମେମାନେ କେତେ ସଚେତନ ଏବଂ ଆମେମାନେ ଆମର ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ଚାହୁଁଛେ ବା ଚାହୁଁନେ। ଏବଂ ଯିଏ ଯୋଉଠି ଯାହା କରୁଛି କରୁ, ଆମେ ତ ନ ପାଇଲେ ଆମ ଭାଗ୍ୟକୁ ନିନ୍ଦିବା, ଏଇଭଳି ଯୋଉ ଧାରଣାରେ ଆମେ ରହିବା ତାହେଲେ ଆମକୁ ଲୁଟି ଚାଲିବେ, ଆମେ ଲୁଟି ହେଇ ଚାଲିବା, ଆଉ କୌଣସି ସଲ୍ୟୁସନ ବାହାରିବ ନାହିଁ। କିନ୍ତୁ ହଁ, ବାସ୍ତବରେ ଶିକ୍ଷାକୁ ଏତେ ଖାମଖିଆଲି ଢଙ୍ଗରେ ନେବା ଉଚିତ ନୁହେଁ ଏବଂ ଯାହା ଯାହା ବି ଇସ୍ୟୁ ହେଇଛି, ଡିଏସ୍ସି ଏବଂ ଶିକ୍ଷା ବିଭାଗ ଏହାକୁ ତୁରନ୍ତ ସମାଧାନ କରିବାର ଆବଶ୍ୟକତା ରହିଛି। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ ଦେଇପାରିଛି, ଆପଣଙ୍କୁ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଇନଫର୍ମେସନ। ଦେଇ ଦିଅନ୍ତୁ। ଧନ୍ୟବାଦ।